ଗତକାଲି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। କଟକ ଝାଞ୍ଜିର ମଙ୍ଗଳାସ୍ଥିତ ଗଣପତି ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ମାନସ ବେହେରା 94.2% ସହିତ A1 grade ପାଇ 565 ନମ୍ବର ରଖିଛନ୍ତି। ସେହିଭଳି ତା ତଳକୁ ମନୋରଞ୍ଜନ ସେଠୀ 92% ସହିତ A1 grade ରଖି 550 ନମ୍ବର ରଖିଛନ୍ତି। ସେଭଳି ଝିଅଙ୍କ ମଧ୍ୟରେ ସାଇଶ୍ରୀ ପାତ୍ର A2ରେ 513 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଫଳାଫଳକୁ ନେଇ ସବୁ ଛାତ୍ରଛାତ୍ରୀ ଖୁସି ଥିବାବେଳେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିବାରର ସହଯୋଗରୁ ଆଜି ଭଲ ରେଜଲ୍ଟ ମିଳିଛି ବୋଲି କହିଛନ୍ତି।
ମୋର 565 ମାର୍କ ରହିଲା, 94% ହେଉଛି। ନାଇଁ, ଯାହା ମିଳିଛି ସେତିକିରେ ତ ବହୁତ ଖୁସି। ନାଇଁ, ଟିଚର୍ସ ମାନଙ୍କର ପାଠପଢ଼ା ବହୁତ ଭଲ ଥିଲା ଏଠି, ବହୁତ ବି ହେଲ୍ପ କରିଛନ୍ତି ଆମକୁ ପାଠପଢ଼ାରେ, ଯେତେବେଳେ ଯାହା ଦରକାର ପଡ଼ିଛି ବୁଝେଇଛନ୍ତି, ତ ସେଥିପାଇଁ ବହୁତ ଗ୍ରେଟଫୁଲ୍ ତାଙ୍କମାନଙ୍କ ନିକଟରେ। ପରିବାର ଲୋକ ଟିକେ ଖୁସି ଅଛନ୍ତି, ତଥାପି ତାଙ୍କର ଅଧିକ ଆଶା ଥିଲା, ତଥାପି ସେମାନେ ଖୁସି ଅଛନ୍ତି।
ନାଇଁ, ଖୁସି ତ ଅଛି, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫି ଟିକେ ପରୀକ୍ଷାଟା ଖରାପ ହେଇଛି, ସେଇଥିପାଇଁ ଟିକେ ଦୁଃଖ। ନା, ବହୁତ ହେଲ୍ପ କରିଥିଲା ମୋତେ ସ୍କୁଲ ଟିଚର୍ ମାନେ, ବହୁତ ହେଲ୍ପ କରିଥିଲେ, ସେଥିପାଇଁ ବହୁତ ହେଲ୍ପ ହେଇଛି। ଆଗକୁ IIT କରିବି ଆଉ।
A2 ରହିଲା, 508 ଅଛି ଆଜ୍ଞା। ମନ ଦୁଃଖ ତ ଅଛି, ଆଉ ଟିକେ ଅଧିକ ରହିଥିଲେ ଆଉ ଟିକେ ଆଶା। ଏବେ ସାଇନ୍ସ ପଢ଼ିକି ଡକ୍ଟର ଇଞ୍ଜିନିୟର ଭିତରେ କିଛି ମୋତେ ଇଚ୍ଛା ଥିଲା ଛୋଟବେଳୁ ପଢ଼ିବାକୁ ସାଇନ୍ସ, ଗୋଟେ ଡକ୍ଟର ପାଇଁ ପ୍ରିପେୟାର ହେବାକୁ ଇଚ୍ଛା ଥିଲା, ତ